ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଓଡ଼ିଆ ନ୍ୟୁଜ୍ 27 ଚ୍ୟାନେଲ ମାଧ୍ୟମରେ ପ୍ରକାଶିତ ଆଜିର ଖବର ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ସମାଜ ପଞ୍ଚାୟତର ନିୟମଗିରି ପାହାଡ଼ରେ ଅବସ୍ଥିତ ଗଦଗଦା ଜଳପ୍ରପାତଟି ସୌନ୍ଦର୍ଯ୍ୟ ପାହାଡ଼ ଘେରା ସାଙ୍ଗକୁ ଘଞ୍ଚ ଅରଣ୍ୟ ଜଙ୍ଗଲ ପାହାଡ଼ ମଝିରୁ ବାହାରୁଥିବା ବେଳେ ଦେଖିବାକୁ ଏଠାକୁ ବର୍ଷ ତମାମ ପର୍ଯ୍ୟଟକମାନେ ଆସି ଭୋଜିଭାତ କରି ଖାଇ ବୁଲି ଯାଆନ୍ତି। ଯିଏ ନ ଦେଖିଛି, ସିଏ ହୃଦୟଙ୍ଗମ କରିପାରିବ ନାହିଁ। ମନୋରମ ଜଙ୍ଗଲ, ଗଛଲତା ସାଙ୍ଗକୁ ଦୂର ପାହାଡ଼ରୁ କୁଳୁକୁଳୁ ହୋଇ ବହି ଆସୁଥିବା ଦୃଶ୍ୟ। ଝରଣାଟି ଗଦଗଦା ଜଳପ୍ରପାତ ଭାବେ ବେଶ୍ ସୁପରିଚିତ। ଏହି ଜଳପ୍ରପାତ ପାଖରୁ ଠିଆ ହୋଇ ଏହାର ଦୃଶ୍ୟ ଦେଖିଲେ ସୌନ୍ଦର୍ଯ୍ୟ ଯେମିତି କାଶ୍ମୀରଠାରୁ କମ୍ ହେବ ନାହିଁ। ଏହି ସ୍ଥାନକୁ ଯେ କେହି ଥରେ ଆସିଛି, ଏହାର ସୌନ୍ଦର୍ଯ୍ୟର ମାୟାଜାଲରେ ଛନ୍ଦି ହୋଇଯାଇଛି। ଯିଏ ଆସିବ, ସେ ନିଶ୍ଚୟ ପୁନର୍ବାର ଏଠାକୁ ଆସିବାକୁ ବ୍ୟାକୁଳିତ ହେବ। ଏହି ଗଦଗଦା ଜଳପ୍ରପାତକୁ ରାସ୍ତାଘାଟ ଭଲ ନାହିଁ। ପ୍ରଶାସନ ଏହି ଜଳପ୍ରପାତକୁ ରାସ୍ତାଘାଟ ନିର୍ମାଣ କରିଥିଲେ କୋରାପୁଟର ଦେଓମାଳି ପର୍ବତ ଭଳି ରହିବ ବୋଲି ପର୍ଯ୍ୟଟକମାନେ କହିଛନ୍ତି।
ତ ବହୁତ ଅତି ମନଲୋଭା ଦୃଶ୍ୟ, ଯାହାକି କୋରାପୁଟର ଦେଓମାଳି ଠାରୁ ବି ଅତ୍ୟୁକ୍ତି ହେଉନି ଏଇ ପରିବେଶରେ ବୁଲିଲେ, ଯାହାକି ମାନେ ଏତେ ସୁନ୍ଦର, ଏତେ ସବୁଜମୟ ପରିବେଶ ଦେଖାଯାଉଛି, ଯାହାକି ବିଷମକଟକ ବ୍ଲକରେ ଏଇଭଳି ଗୋଟେ ଜାଗା ଆବିର୍ଭାବ ହେଇଛି। ଏଇଟା ଆମେ କଳ୍ପନା ବି କରିନଥିଲୁ, ସେଇଭଳି ଜାଗା ଗୋଟେ ପାଇଛୁ। ଦେଓମାଳିକୁ କମ୍ପେୟାର କଲେ ବି ତାଠୁ ବି ଅଧିକ।
ତା ସାଙ୍ଗକୁ ମୋବାଇଲ ସେବା ବ୍ୟବସ୍ଥା ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ଭଳି ଭିତ୍ତିଭୂମିର ବିକାଶ ହୋଇଯାଇପାରିଲେ ଏଠାରେ ରାଜ୍ୟ ଓ ଦେଶ ବାହାରର ପର୍ଯ୍ୟଟକମାନଙ୍କର ଲମ୍ବା ଧାଡ଼ି ଲାଗିପାରନ୍ତା। ଏହାକୁ ନୂତନ ସରକାର ଦୃଷ୍ଟି ଦେଇ ପଦକ୍ଷେପ ନେଲେ ଏହା ନିଶ୍ଚିତ ଭାବରେ ରାଜ୍ୟ ତଥା ଦେଶ ବାହାରର ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିପାରନ୍ତା ବୋଲି ପର୍ଯ୍ୟଟକମାନେ କହିଛନ୍ତି।
ଆମେ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିଲୁ ଯେ ପ୍ଲେସ୍ ବହୁତ ଭଲ ଲାଗିଲା। ସମସ୍ତେ ୟଙ୍ଗ ଜେନେରେସନ୍ ପାଇଁ ଏଇଟା ଗୋଟେ କୋରାପୁଟର ଯେଉଁ ଦେଓମାଳି ଦେଖିଛନ୍ତି ଆପଣ, ସେ ସେମ୍ ଫିଲିଂଟା ଆସୁଛି। ଏ ଜାଗା ଆମେ ଆଜି ଦେଖିଛୁ ଆଉ ବହୁତ ଲୋକ ଆସିବେ ଏ ଜାଗା ବାକି। କିନ୍ତୁ ସାର୍, ଟିକେ ଗୋଟିଏ ପ୍ରୋବ୍ଲେମ୍ ଯେ ରୋଡ଼ ଟିକେ ଭଲ ନାହିଁ, ବହୁତ କାଦୁଅ କାଦୁଅ ଅଛି। ବାଇକ୍ ଆଣିଲେ ବି ହେବ ନାହିଁ। ଯଦି ଏଜ୍ ଲୋକ ବି ଆସିବେ ବୋଲେ ଆସିପାରିବେ ନାହିଁ। ଆଉ ଯଦି ରୋଡ଼ ଟିକେ ଯଦି ଭଲ ହେଇଯାଇତା ବୋଲେ ବହୁତ ଲୋକ ଆସିପାରତେ।
ଏହି ଜଳପ୍ରପାତ ଉପରେ ସରକାରଙ୍କ ନଜର ପଡୁନଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ବିଷମକଟକରୁ ପ୍ରସାଦ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।